ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ ଟାଟା ପାୱାର ଉତ୍ତରାଞ୍ଚଳ ଶାଖାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମନ୍ତ୍ରୀ କହିଲେ, କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ନୁହେଁ, ବରଂ ଅନ୍ୟର ଜୀବନ ବଞ୍ଚାଇବାକୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ଏହି ସଂଘ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି। ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟ ଓ ଟାଟା ପାୱାର ଉତ୍ତରାଞ୍ଚଳ ଶାଖାର ମିଳିତ ଆନୁକୂଲ୍ୟରେ ୭୫ତମ ସ୍ୱାଧୀନତା ଦିବସ ପାଳନ ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମକୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଓ ଟାଟା ପାୱାରର ମାନବ ସମ୍ବଳ ବିଭାଗ ଅଧିକାରୀ ଶ୍ରୀବଲ୍ଲଭ ସିଂ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ପ୍ରଥମେ ଜାତୀୟ ପତାକା ଉତ୍ତୋଳନ ଓ ପରେ ରକ୍ତଦାନ ଶିବିରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଅତିଥିମାନେ ସଂଘର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଭାବରେ ଯେଉଁ ବିଦ୍ୟୁତ କର୍ମଚାରୀ ମହାସଂଘ ବାଲେଶ୍ୱର ତରଫରୁ ଆଜି ଯେଉଁପରି ଭାବରେ ରକ୍ତଦାନ ଶିବିର କରିଛନ୍ତି, ପ୍ରାୟ 250 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଯେଉଁ ଧାର୍ଯ୍ୟ ରଖିଛନ୍ତି, ଏହା ଅତ୍ୟନ୍ତ ଉପଯୋଗୀ କଥା। କରୋନା ସମୟରେ ରକ୍ତର ଅଭାବ ଅଛି। ଏ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଅନୁବନ୍ଧିତ ଥିବା ବାଲେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘର ଏ ଯେଉଁ କାର୍ଯ୍ୟକ୍ରମ, ଏହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଏବଂ ମହନୀୟ କାର୍ଯ୍ୟ।
କେବଳ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା ନୁହେଁ, ବରଂ ଅନ୍ୟର ଜୀବନ ବଞ୍ଚାଇବାକୁ ରକ୍ତଦାନ ଭଳି ମହତ୍ କାର୍ଯ୍ୟ କରି ଏହି ସଂଘ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବିଦ୍ୟୁତ କର୍ମଚାରୀ ସଂଘର ଭାଇ ଭଉଣୀମାନେ ଏକ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ସାଧୁ ପ୍ରୟାସ, ନିଶ୍ଚିତ ଭାବରେ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି, ରକ୍ତଦାନ କରୁଛନ୍ତି, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ ମଙ୍ଗଳମୟ।
ଦେଖନ୍ତୁ, ଆଜି ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ଅବସରରେ ଆପଣଙ୍କର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁ ରକ୍ତଦାନ ଶିବିର ଆୟୋଜନ କରୁଛି, ମୁଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ କରୋନା ମହାମାରୀ ସମୟରେ ରକ୍ତର ବହୁତ ଅଭାବ ଅଛି ଏବଂ ବିଶେଷ କରି ଯେଉଁ ଭ୍ୟାକ୍ସିନେସନ ନେବା ପରେ ବହୁତ ଲୋକ ବ୍ଲଡ ଦେଇପାରୁନାହାନ୍ତି। ବ୍ଲଡ ବ୍ୟାଙ୍କରେ ମଧ୍ୟ ରକ୍ତର ଅଭାବ ଅଛି ଏବଂ ଏ ଅଭାବକୁ ଏମାନେ ଦୂର କରିଛନ୍ତି। ମୁଁ ସମସ୍ତଙ୍କୁ ଆଉ ସାଧୁବାଦ ଜଣାଉଛି। ଆଗାମୀ ଦିନ ଏଭଳିଆ କାର୍ଯ୍ୟକ୍ରମ ହେଲେ ସମସ୍ତଙ୍କର ଉପକାରରେ ଆସିବ।
ପ୍ରଥମତଃ ଆଜି ଏ ଯେଉଁ ୭୫ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ଏଇଭଳିଆ ଦିନରେ ରକ୍ତଦାନ ଯେଉଁଟାକି ମହତ୍ ଦାନ ବୋଲି ଯୁଗ ଯୁଗରୁ ଲୋକ କହି ଆସୁଛନ୍ତି, ସେଇ ପରିପ୍ରେକ୍ଷୀରେ ଯେତେବେଳେ ମାନେ ଏଇ ଯେଉଁ ରିସେଣ୍ଟ ପାଣ୍ଡେମିକ୍ ଟାଇମ୍ରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ କାମ। ଆଉ ଏଥିରେ ବହୁତ ଲୋକ ମଧ୍ୟ ନିଜର ସ୍ୱଇଚ୍ଛାରେ ଆସିକି ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଥିବାରୁ ତାଙ୍କୁ ମୁଁ ସେମାନଙ୍କ ଏଇ କର୍ତ୍ତବ୍ୟ ମଧ୍ୟ ଅଭିନନ୍ଦନୀୟ।
ସଂଗଠନର ଉତ୍ତରାଞ୍ଚଳ ଶାଖା ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ସଂଘର ବରିଷ୍ଠ ଉପଦେଷ୍ଟା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ଆଇନ ପରାମର୍ଶଦାତା ରଘୁନାଥ ଲେଙ୍କା, ଜିତେନ୍ଦ୍ର ମୋହନ ଜେନା, ଚିତ୍ତରଞ୍ଜନ ପଢ଼ିହାରୀ, ଟାଟା ପାୱାରର ମାନବ ସମ୍ବଳ ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନ, ଜୀବନବିନ୍ଦୁ ଅଭିଯାନ ଓ ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ସାଇରୁଲ ହକ୍, ସହସମ୍ପାଦକ ପ୍ରଦୀପ କୁମାର ଦାସ ପ୍ରମୁଖଙ୍କ ନେତୃତ୍ୱରେ ଏହି ଶିବିର ଆୟୋଜନ ସାଙ୍ଗକୁ ଉତ୍ସବ ପାଳିତ ହୋଇଥିଲା।
ଇଏ ତ ପରିକଳ୍ପନା ହେଉଛି ଆମର ଇଏ ମୁଖ୍ୟମନ୍ତ୍ରୀଙ୍କର। ଆମେ ଦେଖିଲୁ ଯେ ରକ୍ତ ହେଉଛି ଗୋଟେ ଜୀବନ, ଏମିତି ଗୋଟେ ଅମୂଲ୍ୟ ସମ୍ପଦ ଯେଉଁଟାକି ଗୋଟେ ମଣିଷର ଜୀବନକୁ ବଞ୍ଚେଇ ପାରିବ। ତେଣୁ ଆମେ ଚିନ୍ତା କଲୁ ଯେ ଆମର ସଂଘ ତରଫରୁ ଆମେ କିଛି ବ୍ଲଡ଼ ଡୋନେସନ୍ ବର୍ତ୍ତମାନ କରିବା ଏବଂ ତା ସହିତ ବି ଆମର ଜୀବନ ବିନ୍ଦୁର ଯେଉଁ କର୍ମକର୍ତ୍ତା ଅଛନ୍ତି, ଆମକୁ ଏଥିରେ ବି ସାହାଯ୍ୟ କରିଛନ୍ତି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ସଂଘର ଶତାଧିକ ସଦସ୍ୟ ଓ କର୍ମକର୍ତ୍ତା ରକ୍ତଦାନ କରିଥିଲେ। ବଟକୃଷ୍ଣ ଜେନା, ସୁକାନ୍ତ ଜେନା, ପ୍ରଶାନ୍ତ ପରିଡ଼ା, ସମଜିତ ମହାନ୍ତି, ପ୍ରଦୀପ ଦାସ, ମନୋଜ ସାହୁ, ବିଜୟ ମହାନ୍ତି, ଗୋପାଳ ଚନ୍ଦ୍ର ମାଳାକାର, ସଞ୍ଜୟ ପ୍ରଧାନ, ବିଶେଶ୍ୱର ସେନାପତି, ଗୌରୀ କର, ଅଶୋକ ସାହୁ ପ୍ରମୁଖ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।